ବିଦ୍ୟାଳୟରେ ହେବ ହାତଧୁଆ ଅଭ୍ୟାସ। ପୂର୍ବ ବର୍ଷ ପରି ଏଥର ମଧ୍ୟ ଗ୍ଲୋବାଲ ହ୍ୟାଣ୍ଡ ୱାସିଂ ଦିବସ ପାଳନ କରାଯିବ। ରାଜ୍ୟର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ଏହାକୁ ବ୍ୟାପକ ଭାବେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 15ରୁ ନଭେମ୍ବର 14 ପର୍ଯ୍ୟନ୍ତ ପ୍ରତିଦିନ ବିଦ୍ୟାଳୟରେ ହାତଧୁଆ ଅଭ୍ୟାସ କରାଯିବ। ମଧ୍ୟାହ୍ନ ଭୋଜନ କରିବା ପୂର୍ବରୁ, ଶୌଚାଳୟ ବ୍ୟବହାର ପରେ ସଠିକ୍ ଭାବେ ହାତ ଧୁଆ ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଯାଇଛି। ଆସନ୍ତା 15 ତାରିଖରେ ହାତଧୁଆ ଦିବସ। ଚଳିତ ବର୍ଷ ଏହି ଦିବସକୁ "କାହିଁକି ସ୍ୱଚ୍ଛ ହାତ ଗୁରୁତ୍ୱପୂର୍ଣ୍ଣ" ଶୀର୍ଷକରେ ୟୁନିସେଫ୍ ଏହି ଦିବସ ପାଳନ ପାଇଁ ବୈଷୟିକ ସହାୟତା ପ୍ରଦାନ କରୁଛି। ଏନେଇ ଆବଶ୍ୟକ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜାନୁଆରୀରେ ହୋଇପାରେ ଜନଗଣନା। ନୂଆଦିଲ୍ଲୀ, ଆସନ୍ତା 25 ଜାନୁଆରୀରେ ଦେଶରେ ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନାରେ ରେଜିଷ୍ଟ୍ରାର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବ୍ ଡିଭିଜନ, ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ସମୟ ସୀମା ଜୁନ୍ 30 ତାରିଖ ରହିଥିଲା। ଜନଗଣନା ଆରମ୍ଭ କରିବା ପୂର୍ବରୁ ପ୍ରଥମ ସର୍ତ୍ତ ରହିଥିଲା ସରକାରୀ ସିଲିଂ କରିବା। ଡିସେମ୍ବର 31 ତାରିଖ ସୁଦ୍ଧା ସୀମା ସିଲିଂ ଶେଷ ହେବା ପରେ 2025 ଜାନୁଆରୀ ଜନଗଣନା ହେବାର ସମ୍ଭାବନା ରହିଛି। ସରକାରୀ ସୀମା ସିଲିଂ ସମୟ ଗତ 2 ବର୍ଷ ହେଲା ବଢ଼ି ବଢ଼ି ଚାଲିଛି। ଗତ ସେପ୍ଟେମ୍ବର ଜନଗଣନା ଆରମ୍ଭ ହେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ସେହି ସମୟରେ ଜାତିଗତ ଜନଗଣନା ପ୍ରସଙ୍ଗ ଉଠିଥିଲା। ତେଣୁ କେନ୍ଦ୍ର ସରକାର ଓବିସି ଗଣନାକୁ ସାମିଲ କରିବେ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି। ଯଦି ଓବିସି ଗଣନା କରାଯିବ, ତେବେ ସେଥିପାଇଁ ଜନଗଣନା ଆଇନରେ ସଂଶୋଧନ ମଧ୍ୟ କରିବାକୁ ପଡ଼ିବ। ଜନଗଣନା ଶୀଘ୍ର ଶେଷ କରିବାର ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମଟି କାରଣ ହେଲା, 2026ରେ ଗଠିତ ହେବାକୁ ଥିବା ସୀମା ପୁନଃନିର୍ଦ୍ଧାରଣ କମିଶନ ରିପୋର୍ଟଙ୍କ ଆଧାରରେ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ନୂଆ କରି ଧାର୍ଯ୍ୟ କରାଯିବ। ନୂଆ ଆସନ ବଢ଼ିବା ଫଳରେ ମହିଳାଙ୍କ ଲାଗି 33% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବ। 2025ରୁ ନୂଆ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏହାର 10 ବର୍ଷ ପରେ 2035ରେ ଏବଂ ପୁଣି 10 ବର୍ଷ ପରେ 45ରେ ଜନଗଣନା କରାଯିବ। 1881ରୁ ପ୍ରତି 10 ବର୍ଷରେ ଜନଗଣନା କରାଯାଏ। ଏହି କ୍ରମରେ ଦେଖିଲେ 2021ରେ ଜନଗଣନା ହେବାର ଥିଲା, ମାତ୍ର କୋଭିଡ ଯୋଗୁଁ ତାହା ସମ୍ଭବ ହୋଇନଥିଲା। ବର୍ତ୍ତମାନ 3 ବର୍ଷ ବିଳମ୍ବରେ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର, ଇଂରାଜୀରେ ସରକାରୀ ଚିଠି, ଓଡ଼ିଆରେ କେବେ? ବିଭିନ୍ନ ବିଭାଗରେ ଏବେ ବି ଚାଲୁଛି ଇଂରାଜୀର ରାଜୁତି। କିଛି ଓଡ଼ିଆ, ଇଂରାଜୀ ଭାଷା ବ୍ୟବହୃତ ହେଉଛି। ବୁଧବାର ରାଜ୍ୟ ସରକାରଙ୍କ ପକ୍ଷରୁ ତିନିଟି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିମଧ୍ୟରେ ପ୍ରଥମଟି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ନୂତନ ଭାବେ ସୃଷ୍ଟି ହୋଇଥିବା ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ପୋଷ୍ଟ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ସେହିପରି ଅନ୍ୟଟି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବେସରକାରୀ ଯୁକ୍ତ ଦୁଇ କଲେଜ 488 ବର୍ଗରେ ନିଯୁକ୍ତି ପାଇଁ ସ୍ନାତକୋତ୍ତର ଶିକ୍ଷକ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି ଓ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ସମାଜ ମଙ୍ଗଳ ଅଧିକାରୀ ସମ୍ମିଳନୀ ପାଇଁ ମଧ୍ୟ ବିଜ୍ଞପ୍ତି ତଥା ଚିଠି ପ୍ରକାଶ ପାଇଥିଲା। ବଡ଼ କଥା ହେଉଛି, ଏସବୁ ବିଜ୍ଞପ୍ତି ତଥା ଚିଠିଗୁଡ଼ିକ ଇଂରାଜୀରେ ଥିଲା। ନୂଆ ସରକାରଙ୍କ ନିର୍ଦ୍ଦେଶ ରହିଛି, ଯେକୌଣସି ସରକାରୀ ବିଜ୍ଞପ୍ତି କିମ୍ବା ଚିଠି ପ୍ରସ୍ତୁତ ହେବା ତାହା ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରକାଶ ହେବ, ଯଦ୍ୱାରା ସାଧାରଣ ଲୋକଟିଏ ସରକାରଙ୍କ ନିର୍ଦ୍ଦେଶକୁ ପଢ଼ିପାରିବ। ନୂତନ ସରକାର ଆରମ୍ଭରୁ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରୁ କରୁ ସବୁ ସରକାରୀ ଫାଇଲ କାମ ଓଡ଼ିଆରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଲୋକଙ୍କ ଅଭିଯୋଗ ସଂକ୍ରାନ୍ତୀୟ ଚିଠିକୁ ମଧ୍ୟ ଓଡ଼ିଆରେ କରିବାକୁ କୁହାଗଲା। କେବଳ ଆବଶ୍ୟକ ସ୍ଥଳେ ଇଂରାଜୀ ବ୍ୟବହାର କରାଯିବ ବୋଲି ନିୟମ ରହିଛି। ଏବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ବିଭିନ୍ନ ଚିଠି ଓ ବିଜ୍ଞପ୍ତି ଓଡ଼ିଆରେ ପ୍ରକାଶ ପାଉଛି। ସେହିପରି ସ୍କୁଲ ଓ ଗଣଶିକ୍ଷା ବିଭାଗର ଚିଠି ଉଭୟ ଇଂରାଜୀ ଓ ଓଡ଼ିଆରେ ଆସୁଛି। ବୁଧବାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଗାଇଡ଼ଲାଇନ୍ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଆସିଥିଲା। ହେଲେ ବିଭିନ୍ନ ନିଯୁକ୍ତି ଭିତ୍ତିକ ପରୀକ୍ଷା ପାଇଁ ଆସୁଥିବା ବିଜ୍ଞପ୍ତି ଇଂରାଜୀରେ ଆସୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଛେଦ ହେଉନାହିଁ ଚୁକ୍ତିଭିତ୍ତିକ ନିଯୁକ୍ତି, ଶିକ୍ଷକ ମହଲ। ଭୁବନେଶ୍ୱର, ରାଜ୍ୟରେ ସମସ୍ତ ବିଭାଗରୁ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହୋଇଥିବା ବେଳେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏହା ବଳବତ୍ତର ରହିଛି। ଏହା ଉଚ୍ଛେଦ ହେଉନଥିବାରୁ ପ୍ରାଥମିକ ଶିକ୍ଷକଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଗତ 5 ତାରିଖରେ କଳିଙ୍ଗ ଷ୍ଟାଡିୟମରେ 16,000 ପ୍ରାଥମିକ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ସମାରୋହରେ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପରିବର୍ତ୍ତେ ନିୟମିତ ନିଯୁକ୍ତି ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଥିବା ସମୟରେ ଗ୍ୟାଲେରୀରୁ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ନିଯୁକ୍ତି ଦାବି କରିଥିଲେ। ସରକାର 2001ରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ କରିଥିଲେ। ପ୍ରାଥମିକ ବିଦ୍ୟାଳୟରେ 7878 ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ। ସରକାର ନିୟମିତ ପଦରେ ଶିକ୍ଷକ ନିଯୁକ୍ତି ନ ଦେଇ କେନ୍ଦ୍ର ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଯୋଜନା କଳାପଟା ଅଭିଯାନରେ ଏହି ଶିକ୍ଷକ ପଦ ପୂରଣ କରିଥିଲେ। ପରେ 2003, 2005, 7, 9, 11, 12, 15, 18, 24ରେ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଦେଇଥିଲେ। ଶିକ୍ଷକମାନେ ଆନ୍ଦୋଳନ କରିବାରୁ 9 ବର୍ଷରେ ନିୟମିତ କରିବାକୁ ସରକାର ଉତ୍ତର ଦେଇଥିଲେ। ଏହା କାର୍ଯ୍ୟକାରୀ ନ ହେବାରୁ 2007ରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ 6 ବର୍ଷରେ ନିୟମିତ କରିବାକୁ ଏପ୍ରିଲ 2008ରେ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ।
ଏଥିରେ ପ୍ରଥମ ବ୍ୟାଚ୍ ଚୁକ୍ତିଭିତ୍ତିକ ନିଯୁକ୍ତି ଶିକ୍ଷକଙ୍କୁ ନିୟମିତ କରିବା ସହ ପରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରାଯିବ ବୋଲି କୁହାଯାଇଥିଲା। ଚୁକ୍ତିଭିତ୍ତିକ କର୍ମଚାରୀ ବାରମ୍ବାର ଆନ୍ଦୋଳନ କରିବାରୁ 2022 ସେପ୍ଟେମ୍ବରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ଶିକ୍ଷା ବିଭାଗ ବ୍ୟତୀତ ଅନ୍ୟ ସମସ୍ତ ବିଭାଗରୁ 57,000ରୁ ଅଧିକ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଥିଲେ। ନଭେମ୍ବର 2022ରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରିବାରୁ ଦାବି ପୂରଣ ପାଇଁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପରେ ସରକାର କିଛି ନ କରିବାରୁ 2023ରେ ପୁଣି ପ୍ରାଥମିକ ଶିକ୍ଷକ 314 ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସରକାର ବାଧ୍ୟ ହୋଇ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ବିଜେପି ମୁଖ୍ୟ ସଚେତକ ଶ୍ରୀ ମାଝୀ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବା ସହ ବିଜେପି ବିଧାୟକଙ୍କୁ ସାଙ୍ଗରେ ଧରି ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ବିଜେପି ସରକାର ଆସିଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରାଥମିକ ଶିକ୍ଷକ ବିଦ୍ୟାଳୟ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ଦାବି କରିଛନ୍ତି ଯେ ପ୍ରତିଶ୍ରୁତି ଦେଇଥିବା ଶ୍ରୀ ମାଝୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। କନକ ନ୍ୟୁଜ୍ର ରହିଛି ସୂଚନା, ସ୍କୁଲ ୟୁନିଫର୍ମ ଯୋଗାଣ କାର୍ଯ୍ୟାଦେଶ ଦେବା ପାଇଁ ବୁଝନ୍ତି ବିଇଓ, ବିଇଓଙ୍କୁ ଡିଓଙ୍କୁ ଗୁହାରି କଲେ ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ଏସ୍ଏଚ୍ଜି ସଦସ୍ୟ। ପଦୋନ୍ନତି ବିବାଦ, ବସିପାରୁନି ବୈଠକ, 17 ତାରିଖକୁ ପୁଣି ଘୁଞ୍ଚିଲା। ସରକାରୀ ଚାକିରି କ୍ୟାଡରରେ ପଦୋନ୍ନତି ଲାଗି ଉଦ୍ଦିଷ୍ଟ ଅଣସଂରକ୍ଷିତ ପଦରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ନିଷ୍ପତ୍ତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସାଧାରଣ ବର୍ଗର କର୍ମଚାରୀ ଓ ଆଶାୟୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି। ବିଶେଷକରି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଦ୍ୱାରା ସେପ୍ଟେମ୍ବର 11 ଜାରି ହୋଇଥିବା ବିଜ୍ଞପ୍ତିରେ ଖାଲି ପଡ଼ିଥିବା ଅଣସଂରକ୍ଷିତଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ସଂରକ୍ଷିତ ବର୍ଗଙ୍କୁ ମିଳିପାରିବ ବୋଲି କୁହାଯାଇଥିଲା। ଏଭଳି ଚିଠି ପରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ସାଧାରଣ ବର୍ଗର କର୍ମଚାରୀ ଓ ଅଧିକାରୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୋଟିଏ ପଟେ ପଦୋନ୍ନତିକୁ ନେଇ ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ। ପଦୋନ୍ନତି ସମସ୍ୟା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ କରିବାକୁ ଇତିମଧ୍ୟରେ ତିନିଥର ନିଷ୍ପତ୍ତି ହେଲାଣି। ପ୍ରଥମେ ଅକ୍ଟୋବର 1ରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା, ମାତ୍ର ତାହା ହୋଇପାରିନଥିଲା। ତାରିଖ ଘୁଞ୍ଚାଯାଇ ଅକ୍ଟୋବର 4 ଧାର୍ଯ୍ୟ ହେଲା। ସମସ୍ତେ ଆଶା ରଖିଥିଲେ ସୁଫଳ ମିଳିବ, ହେଲେ ବୈଠକ ହୋଇପାରିଲା ନାହିଁ। ଅକ୍ଟୋବର 9 ତଥା ଆଜି ମଧ୍ୟାହ୍ନ 12ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହେବ ବୋଲି ପୁଣି ଥରେ ଚିଠି ଲେଖାଯାଇଥିଲା। ବୈଠକ ବସିବାର ଠିକ୍ ପୂର୍ବରୁ ପୁଣି ଏକ ଚିଠି ଲେଖାଯାଇ 17କୁ ଘୁଞ୍ଚାଇ ଦିଆଯାଇଛି। ଏଭଳି ଗୋଟିଏ ପରେ ଗୋଟିଏ ତାରିଖ ଘୁଞ୍ଚୁଥିବା ବିଭିନ୍ନ ବିଭାଗ ଅଧିକାରୀମାନେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ପୂର୍ତ୍ତ ବିଭାଗର କାର୍ଯ୍ୟରତ ସହକାରୀ ଯନ୍ତ୍ରୀମାନଙ୍କୁ ସହକାରୀ ନିର୍ବାହୀ ଯନ୍ତ୍ରୀକୁ ପଦୋନ୍ନତି ଦେବାକୁ ସେପ୍ଟେମ୍ବର 4ରୁ ବିଭାଗୀୟ ପଦୋନ୍ନତି କମିଟି ଅନୁମୋଦନ କରିସାରିଛି। ମାତ୍ର ଆଜି ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ କରାଯାଉନାହିଁ। ବିଭାଗୀୟ ସଚିବ ଏହା ଉପରେ ଗୁରୁତ୍ୱ ଦେଇଥିଲେ ମଧ୍ୟ କେଉଁଥିପାଇଁ ବିଜ୍ଞପ୍ତି ପ୍ରକାଶରେ ବିଳମ୍ବ ହେଉଛି, ତାହାକୁ ନେଇ ମନ୍ତ୍ରୀମାନେ ପ୍ରଶ୍ନ କରିଛନ୍ତି। ଏବେ ବିଭାଗ ବିଭିନ୍ନ ସ୍ତରରେ 300ରୁ ଅଧିକ ପଦବୀ ଖାଲି ରହିଛି। ନିଯୁକ୍ତି ପ୍ରକ୍ରିୟା ହେଉନଥିବାରୁ ତଳ ସ୍ତରରେ କାମ କରିବାକୁ କର୍ମଚାରୀ ନାହାନ୍ତି। ପଦୋନ୍ନତି ବିଜ୍ଞପ୍ତି ପ୍ରକାଶ ପାଉନଥିବା ବେଳେ ଯନ୍ତ୍ରୀଙ୍କ ସଙ୍କଟ ଆଗାମୀ ଦିନରେ ପୂର୍ତ୍ତ ବିଭାଗରେ ବିଭିନ୍ନ କାର୍ଯ୍ୟ ପ୍ରଭାବିତ ହେବା ସହିତ ଆଶଙ୍କା ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପିଲାଙ୍କ ଶିକ୍ଷାଗତ ସ୍ୱାର୍ଥର ସୁରକ୍ଷା ଦାୟିତ୍ୱ, କୋର୍ଟଙ୍କ ଐତିହାସିକ ନିର୍ଦ୍ଦେଶ। କେବଳ ଛାତ୍ରଛାତ୍ରୀ କିମ୍ବା ଭିତ୍ତିଭୂମି ନୁହେଁ, ଶିକ୍ଷକଙ୍କ ଦାୟିତ୍ୱ ବି ନେବେ ସରକାର। ସମ୍ବିଧାନର ନିୟମ ଅନୁସାରେ ରାଜ୍ୟ ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ସ୍ୱାର୍ଥର ସୁରକ୍ଷା ସହ ସେମାନଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ବାଧ୍ୟ। ଛାତ୍ରଛାତ୍ରୀଙ୍କ ଯେଉଁ ଶିକ୍ଷାଗତ ଅଧିକାର ରହିଛି, ତାହାକୁ ମଧ୍ୟ ସରକାର ସୁନିଶ୍ଚିତ କରିବା ଆବଶ୍ୟକ। ଏକ ଘରୋଇ ବିଦ୍ୟାଳୟକୁ ରାଜ୍ୟ ସରକାର ନିଜ ହାତକୁ ନେବାକୁ ମନା କରିଦେବା ମାମଲାରେ ହାଇକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ମୟୂରଭଞ୍ଜର ପୋଖରୀସାହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ବିଦ୍ୟାଳୟକୁ ନିଜ ହାତକୁ ନେବାକୁ ରାଜ୍ୟ ସରକାର 3 ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଛାତ୍ରଛାତ୍ରୀ କିମ୍ବା ଭିତ୍ତିଭୂମିର ଦାୟିତ୍ୱ ନୁହେଁ, ଶିକ୍ଷକଙ୍କ ଦାୟିତ୍ୱ ମଧ୍ୟ ସରକାରଙ୍କର ବୋଲି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯାଏ, 1989 ମସିହାରେ ଏହି ଘରୋଇ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସ୍କୁଲ ମ୍ୟାନେଜମେଣ୍ଟ ଦ୍ୱାରା ଆବେଦନକାରୀମାନଙ୍କୁ ସହକାରୀ ଶିକ୍ଷକ ନିଯୁକ୍ତି ମିଳିଥିଲା। ଅନୁସୂଚିତ ଜନଜାତି ପିଲା ପଢ଼ୁଥିବାରୁ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବିଦ୍ୟାଳୟକୁ ସରକାର ହାତକୁ ନେବାକୁ 2001ରେ ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀ ଶିକ୍ଷା ନିର୍ଦ୍ଦେଶକଙ୍କୁ ପ୍ରସ୍ତାବ ଦେଇଥିଲେ। ପରେ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। କିନ୍ତୁ କୌଣସି ପଦକ୍ଷେପ ନିଆନଯିବାରୁ ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ 2010ରେ ଆବେଦନକାରୀଙ୍କ ସ୍ମାରକପତ୍ର ଉପରେ ରାଜ୍ୟ ସରକାର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। 2013ରେ ରାଜ୍ୟ ସରକାର ଜଣାଇଥିଲେ ଯେ ସର୍ବଶିକ୍ଷା ଅଭିଯାନରେ ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ହାତକୁ ନେବାର ବ୍ୟବସ୍ଥା ନାହିଁ। ଯଦିଓ ଛାତ୍ରଛାତ୍ରୀ ଓ ଭିତ୍ତିଭୂମିର ଦାୟିତ୍ୱ ରାଜ୍ୟ ସରକାର ନେଇପାରିବେ, କିନ୍ତୁ ଶିକ୍ଷକଙ୍କ ଦାୟିତ୍ୱ ନେଇପାରିବେ ନାହିଁ। ଏହି ଆଦେଶ ବିରୋଧରେ ଆବେଦନକାରୀମାନେ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆବେଦନକାରୀଙ୍କ ଅପିଲକୁ ଗ୍ରହଣ କରି ସେହି ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ନିଜ ହାତକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
କଲେକ୍ଟରେଟ୍ ଛତ୍ରପୁର, ଗଞ୍ଜାମ, ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ 26/9/24ରେ ରହିଛି ଚିଠି 489। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି clarification regarding GST bill for procurement of school uniform from SHG, PG ଆଉ ଟେଲରିଂ ୟୁନିଟ୍ ମାନଙ୍କ ଠାରୁ GST bill ବାବଦରେ କ୍ଲାରିଫିକେସନ୍ ରହିଛି। Madam or sir, with reference to the subject cited above, I am writing to clarify the matter concerning the procurement of school uniforms through self-help group SHG and producer group PGs. It has been brought to our notice that there is some confusion regarding the requirement for GST bills in the process. GST bill ବାବଦରେ confusion ରହିଛି। As per the current operational structure, SHG and PGs engage in the sales of school uniform only once a year. ଯେହେତୁ ଏହା ବର୍ଷକୁ ଥରେ। In contrast, the filing of GST returns is a regular process that requires monthly or quarterly filings, which is typically applicable to traders. ଯାହାର ଆବଶ୍ୟକତା ରହିଛି କେବଳ ଟ୍ରେଡର୍ସ ମାନଙ୍କ ପାଇଁ, who conduct business on a continuous and regular basis SHG ସେମାନଙ୍କ ପାଇଁ। PG, however, do not operate with such frequency and therefore they may not have GST registration. ସେମାନଙ୍କ ପାଖରେ ନଥାଇପାରେ, ଯେହେତୁ ସେମାନେ ବର୍ଷକୁ ଥରେ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଆପଣଙ୍କର ଜାଣିପାରିଲେ ଏବେ SHG ମାନେ ଦେଲେ GST, ବିନା GSTରେ ବିଲ୍ ମଧ୍ୟ ଗ୍ରହଣୀୟ। Considering the it is hereby clarified that GST bill should not be considered a mandatory requirements for the procurement of school uniform from SHG or PG. PG or SHG ମାନଙ୍କ ଠାରୁ GST bill compulsory ନୁହଁ। Non GST bills such as simple invoices or receipts provided by the SHG, PG may also be accepted for the purpose of ensuring payments by headmasters and school management committee. ଏମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ GST bill. This approach will help in avoiding any undue burden on SHG and PG, enabling them to participate in the process without legal ତ ନିଶ୍ଚିତ ଭାବେ ଦେଖିପାରୁଥିବେ, participate in the process without legal or technical hurdles while also ensuring timely procurement for the schools. ସ୍କୁଲମାନଙ୍କ ପାଇଁ ଟାଇମଲି ସେମାନେ ଯୋଗାଇ ପାରିବେ ଏବଂ ସେମାନଙ୍କୁ ବର୍ଡ଼ନ ମଧ୍ୟ ହେବନି। ଯେହେତୁ ସରକାର ଶକ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଉଛନ୍ତି। It is requested to kindly disseminate this information to the concerned headmaster and school management committee in your block and ensure that necessary instructions are followed for the smooth procurement process. ଦେଖିବା ପରବର୍ତ୍ତୀ ଅପଡେଟ୍।